Breakfast in Padampur. Hello, good morning. Padampur ରାୟଗଡ଼ାରେ good morning. ଆଉ ଆଜି ସକାଳୁ ସକାଳୁ ଉଠି ଯାଇଛି। ଏଇଟା ତାର ମେନ୍ ମାର୍କେଟଟା ପଦମପୁର। ଏଇଟା ଲେଖା ହେଇଛି ପଦ୍ମପୁର 0 କିଲୋମିଟର, ଗୁଣପୁର 22 କିଲୋମିଟର, ଡାକ୍ତରଖାନା 1 କିଲୋମିଟର। ଆଗକୁ ଗଲେ ସିଧା ସେପଟେ CHCଟା ଅଛି, ପଦ୍ମପୁର CHCଟା। ଗୁଡ଼ାରୀ 20 କିଲୋମିଟର। ଆଉ ଆଜି ବ୍ରେକଫାଷ୍ଟ ପାଇଁ ଏଠି ପଳେଇ, ବ୍ରେକଫାଷ୍ଟ କରିକି ଯିବୁ ତା ରୁମ୍କୁ। ଆଉ ଯାହା ଯାହା ପଦମପୁରରେ ବୁଲିବୁ, କୁଆଡ଼େ କ'ଣ ମୁଁ ଦେଖେଇବି। ଆଉ ଟି ଟାଇମ୍ ଏଇଠି ଅଦର ମେନୁ। ଆଉ ପଦମପୁରରେ ମୁଁ ଆଉ ସଞ୍ଜୟ ଆସିଛୁ ଏଠି ଚା ପିଇବା ପାଇଁ। ବ୍ରେକଫାଷ୍ଟ ସେଇଠି କଲୁ ସେ ଚକଟରେ, ମେନ୍ ମାର୍କେଟରେ। ଏବେ ଏଇଠି କଫି ପାଇଁ ପଳେଇ ଆସିଲୁ। ସେ କହିଲା, ଚାଲ କଫି ପିଇବୁ, ମସ୍ତ କଫି ମିଳେ। ମୁଁ କହିଲି, ଚାଲ। ଆଉ ଏଇଟା ହେଲା ସେ ଦୋକାନ ଟି ଟାଇମ୍ ବୋଲି, ମୋଷ୍ଟ ରେକମେଣ୍ଡେଡ଼ ପଦମପୁର ଯଦି ଆସୁଛ। ଆଉ ସଞ୍ଜୟ ପିଉଛି ଚା, ମୋର ହେଇଗଲା ଚା ପିଇବା। ଆଉ ପିଇ ସାରିକି ଯିବା ରୁମ୍ ଆଡ଼େ। ଆଉ ପଦମପୁର ଜାଗାଟା ପୁରା ମସ୍ତ ଲାଗିଲା ଜାଗାଟା, ମାନେ ଏଇଠି ପୁରା ମାର୍କେଟ ଏରିଆ ମସ୍ତ, ପୁରା ସବୁ ଜିନିଷ ମିଳିଯିବ ଆପଣଙ୍କୁ। ଏଇଟା ପୁରା ହିଲ୍ ଏରିଆ ବି ନାହିଁ, ଏତେ ବି ଇଣ୍ଟରେଷ୍ଟ ଲାଗୁନି। ହାଇୱେ ସାଇଡ଼୍ରେ ହିଁ ଅଛି, ବ୍ରହ୍ମପୁରରୁ ରାୟଗଡ଼ା ହାଇୱେ ଯେଉଁଟା। ଆଉ ହାଇୱେ ଏଇଠୁ ବ୍ରହ୍ମପୁର 120-30 କିଲୋମିଟର ହେଉଛି, ଆଉ ଗୁଣପୁର 20 କିଲୋମିଟର, ଆଉ ରାୟଗଡ଼ା 60 କିଲୋମିଟର, ମାନେ ମଝାମଝି ଅଲମୋଷ୍ଟ ଭଲ ପଏଣ୍ଟରେ ଅଛି। ଆଉ ଏଇଠୁ ରେଲୱେ କମ୍ୟୁନିକେସନଟା ଗୁଣପୁର ଆପଣ ଯାଇପାରିବେ, ଆଉ ବସ୍ ସବୁ ଆଭେଲେବଲ୍ ରହୁଛି ବୋଧେ। ହଁ।
ସବୁଦିନ ରହୁଛି। ଡ୍ୟୁଟି କରିଦଉଥିଲ ଆଉ।
7 ଦିନ ବି କରତେ ପଡ଼ୁନଥିଲା। ଏଇପଟେ ଗୁଣପୁର ନା, ମତେ ଗୁଣପୁର ନା, ଏଇ ରୋଡ଼ଟା ଗୁଣପୁର।
ବୋଲେ ଏଇଟା ମେନ୍ ଜାଗାଟା।
ଏଇ ଛକଟା, ଏଇଟା ମେନ୍ ଛକଟା। ହଁ, କ'ଣ ଟ୍ରେଣ୍ଡ ଗୋଟେ ଚାଲିଛି ନା ତାଙ୍କର କଲଚର ଯେମିତି। ଆଉ ଏଠି ଗୋଟେ SBI ATM ଅଛି। Okay Google, play some new song.
That is a glitch. Try again in a few seconds.
Try again after few second. Okay Google. This is the view of Padampur. କ'ଣ ନେବା? କ'ଣଟା? ପନିର। ଏଇଟା ଗୋଟେ ପଦମପୁର ମାର୍କେଟ, ଆମେ ଆସିଛୁ ଏଠି ପନିର ନେବା ପାଇଁ। ପନିର 250, 65। ମ୍ୟାଡ଼ାମଙ୍କର ଡବରମ୍ୟାନ୍ ଆୟ ଦେଖିବା ପାଇଁ ଆସିଲୁ। ଆଉ ବଡ଼ ହେଇଛି ବିରାଟ
କିଏ ଗୁଗୁ?
ଡବରମ୍ୟାନ୍। ଏଇଟା ଖାଇଦବ।
ନାଇଁ, ଚିକେନ ହେଇଥିଲେ ଖାଇ ଦେଇଥାନ୍ତା।
କଣ ଗୁଗୁ, ସରି।
ଆଚ୍ଛା, ଗୁଗୁ କିଏ?
ମୋର ମ୍ୟାଡ଼ାମ, ମୁଁ ରଖିଛି 2-3 ମନ୍ଥର ଜର୍ମାନ ସେଫର୍ଡ।
ହଁ, ଏଇସ୍।
ହଁ।
ଏ ରହ, ଏଇଗୁଡ଼ାକ ଛାଡ଼, ଏଇଗୁଡ଼ା
ନା, କାମୁଡ଼ିବନି।
ଖାଇବା ଲୋଭି।
ଚିକେନ ହେଇଥିଲେ ସେ
ଏ ବାବା, କିଏ?
ବୁଲେଇବା ପାଇଁ ନେଇଯାଉଛନ୍ତି।
ହଁ, ସକାଳେ ଯିବ 6ଟା ବେଳକୁ,
ହଁ। ହଁ,
ନେଇକି ପକେଇ ଦଉଛି।
ତାପରେ 4ଟା ବେଳକୁ।
ଆଚ୍ଛା।
ଏ ରୁମ୍କୁ ଆସିଲୁ, ସେଥିରେ ସେଇ ସର୍ଜରୀ ଭାଇଙ୍କ ରୁମ୍ରେ ଥିଲୁ। ଆଉ ସଞ୍ଜୟ ରୁମ୍ରେ ଆମେ କହିଦେଇଥିଲୁ ଭୋଜି ପାଇଁ, ସେ ତାଙ୍କ ଷ୍ଟାଫ୍ ମାନେ ସବୁ ପ୍ରିପେୟାର କରୁଛନ୍ତି। ଆଉ ଦେଖିବା କ'ଣ କ'ଣ ବନା ଚାଲିଛି। ବସିଛନ୍ତି, ନିଅନ୍ତୁ, ମୁଁ ଦେଇଦେଉଛି। ରେଡ଼ି ହେଇଗଲାଣି ସବୁ ଭଜା।
ହଉ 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 ମ୍ୟାଡ଼ାମ, ପରେ କଥା ହେବେ। ହେଇନି କି? ଚିକେନ ହେଇନି ସାର୍, ବନେଇବେ ହେଇଯିବ ହେଇଯିବ, ଓହ୍ଲେଇ ଦିଅ।
ଏମିତି ଭୋଜି ହେଉଛି ଆଜିର, ସମସ୍ତେ ପଳେଇ ଆସିଛନ୍ତି।
ତ ଆଜି ବନି ବନିଲାନି। ଆଜି ଏମିତି ହେଇଛି।
ଚିକେନ ଖାଇନି ପରା।
ଖାଇଦେବେ ସାର୍। ଆରମ୍ଭ କଲା ଚାଲ।
ଛେଳି କେତେ ଏଗୁଡ଼ା ସବୁ ରାମଛେଳି ନା, ରାମଛେଳି ନା, ଏମାନଙ୍କୁ ଲମ୍ବା ଗୋଡ଼ ଗୋଡ଼ ନା। କପା ଚାଷ କରାହେଇଛି। ଆଉ ଏବେ ଗୋଟେ ଗାଁକୁ ଆସିଛୁ, ଡମ୍ବ ସରଡ଼ା ବୋଲି ଗାଁ, ଯୋଉଠିକି ମାନେ କ'ଣ ଶବର ମାନଙ୍କର ଆମର ଆଟେଣ୍ଡାଣ୍ଟ ଜଣେ, ତାଙ୍କର ଗାଁ ଏଟା, ସିଏ ଆମକୁ ଆଣିଛନ୍ତି। ତାଙ୍କର ଏଠି ନୂଆଖାଇ ମାନୁଛନ୍ତି, ତାଙ୍କର ଶବର ମାନଙ୍କର, ଶବର ଲୋକମାନଙ୍କର, ଶବର ଜାତି। ଆଉ ଆସିଛୁ ଏଠି କେମିତି ମାନୁଛନ୍ତି ତାଙ୍କର ନୂଆଖାଇ। ସେ କହିଲା ତ ଆମ ମା ଆସିଛନ୍ତି, ମାନେ ମାଆଙ୍କୁ ଆଣିଛନ୍ତି, ଗାଁ ଗାଁ ବୁଲଉଛନ୍ତି, ସବୁ ଗାଁ ଦେଖିବା କେମିତି କ'ଣ ହେଉଛି, ଆଦିବାସୀ ମାନେ କେମିତି ତାଙ୍କର ମାନେ ତାଙ୍କ କଲଚରରେ କ'ଣ କ'ଣ, ମୁଁ ସେଇଟା ଦେଖେଇବି। ଆଉ ସେଥିପାଇଁ ଭିଡ଼ିଓ ବନଉଛି। ଆଉ ସମସ୍ତେ ପଦମପୁର ସଞ୍ଜୟ ଅଛି, ଆଉ ଜଣେ ସର୍ଜରୀ ସାର୍ ଅଛନ୍ତି, ତାପରେ ଅନ୍ୟ ଆଟେଣ୍ଡାଣ୍ଟ ମାନେ, ଆଟେଣ୍ଡାଣ୍ଟ ଷ୍ଟାଫ୍ ମାନେ ସବୁ ଆସିଛନ୍ତି। ଆଉ ଦେଖିବା କେମିତି କ'ଣ ହେଉଛି। ତାଙ୍କୁ ସେମାନେ ଶୁକ୍ରବାର ଦିନ ଉଠେଇଛନ୍ତି, ଏ ସାହି ସେ ସାହି ବୁଲିଲା ବେଳକୁ ସବୁଦିନ ଶୁକ୍ରବାର, ଶନିବାର, ରବିବାର, ଆଜି ହେଲା ରବିବାର, ମାନେ 3 ଦିନ ବୁଲେଇକି ଗାଁରେ ତାଙ୍କ ପର୍ବ ସରିଯିବ, ନୂଆଖାଇ ପର୍ବ। ଆଉ ଭିଡ଼ିଓରେ ଦେଖିଲେ ସେଇଠି ଯୋଉ ସମସ୍ତେ ମାଳ ଚଢ଼ଉଥିଲେ, ସେଇଟା ହେଲା ତାଙ୍କର ଟାଙ୍ଗି ମା। ଆଉ ସମସ୍ତେ ସେଇଟାକୁ ପୂଜା କରୁଛନ୍ତି। ଆଉ ସବୁ ଗାଁ ଗାଁ ଏବେ ବୁଲିବ, ସବୁ ସାହି ସାହି ବୁଲେଇବେ ତାକୁ। ସେ ଯୋଉ ଟାଙ୍ଗି ମା ସେଇଠି ସମସ୍ତେ ମାନେ ସେଇଟା ତାଙ୍କର ସାଧନା। ଆଉ ଏଇଟା ହେଲା ତାଙ୍କ ନୂଆଖାଇ। ନୂଆଖାଇ ସରିଲେ ସେମାନେ ତାଙ୍କର ସବୁ ନୂଆ ନୂଆ ଖାଇବେ, ମାନେ କାନ୍ଦୁଲ ଖାଇବେ ଆଉ ତେନ୍ତୁଳି ଖାଇବେ। ମହଲିକୁ ପାଙ୍ଗି କହୁଛନ୍ତି। ସମସ୍ତେ ପୁରା ପାଙ୍ଗି ପିଇକି ମା ନାଚୁଛନ୍ତି। ଆଉ ପୁରା ଭିଡ଼ ଏରିଆ, ମାନେ ବହୁତ ମସ୍ତ, ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ହେଲେ ମାନେ କୁକୁଡ଼ା ବଳି ବି ଦିଆହଉଛି, ମାନେ ସେଇଠି ଯୋଉଠି ପୂଜା ହେଲା ଯାହାର ମାନସିକ ଥିବ ସେ ତାଙ୍କର କୁକୁଡ଼ା ବଳି ବି ଦିଆହଉଛି। ଆଦିବାସୀ ମାନଙ୍କର ଗୋଟେ ଗୋଟେ କଲଚର ଏମିତି ରହୁଛି, ମାନେ ବଳି ଦିଆହଉଛି ପୂଜା ପାଇଁ। ସବୁ ଘରେ ଘରେ ପୂଜା କରି କରିକି ନେଇ ନେଇ ଯିବେ। ଆଉ ତାଙ୍କ ଦେବୀ ମାକୁ ନେଇକି ଯାଉଛନ୍ତି ନାଚି ନାଚି। କେତେ ଲୋକ ହେଲେଣି, ପୁରା ଭର୍ତ୍ତି ହେଇଗଲେଣି, ପୁରା ବହୁତ ଲୋକ। ଆଉ ଆମେ ଏମିତି ଛିଡ଼ା ହେଇଛୁ। ଆଉ ଥୋଡ଼ି ଆଦିବାସୀ ଗାଁ ଅଛି ଆଉ ନାଇଁ, ଆଦିବାସୀ ଘର କାହିଁ, ଆଦିବାସୀ ପିନ୍ଧା କାହିଁ ନାଇଁ। ଡାମ୍ବସରା ଏଇଟା ହେଲା ସେ ଟାଙ୍ଗିମା ମନ୍ଦିର, ମାନେ ସେଇ ଗଛଟାରେ ସେ ତାଙ୍କୁ ସେଇ ଗାଁ ଗାଁ ବୁଲେଇ ବୁଲେଇ ଏଇ ଗଛରେ ଆଣିକି ଗଛରେ ଟାଙ୍ଗିଦେବେ ଆଉ ଟାଙ୍ଗିମା। ଆଉ ବ୍ୟାଡ଼ମିଣ୍ଟନ।